ସାରା ବିଶ୍ୱ ଏବେ ଯୁଦ୍ଧ ମୁହାଁ। ବିଶ୍ୱର ଭିନ୍ନ ଭିନ୍ନ ଦେଶ ଏବେ ଯୁଦ୍ଧ ଲଢୁଛନ୍ତି। ୟୁକ୍ରେନ ରୁଷ ସହ, ଇସ୍ରାଏଲ ପାଲେଷ୍ଟାଇନ ସହ ଘମାଘୋଟ ଯୁଦ୍ଧ ଲଢୁଛି। ଏହାର ଭିତରେ ଆଉ ଏକ ଦେଶ ଯୁଦ୍ଧ ଲଢ଼ିବାକୁ ସଜବାଜ ହେଉଛି। ଗୋଟିଏ ପଟେ ଆମେରିକା ଓ ଅନ୍ୟପଟେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିପାରନ୍ତି। ଏହାକୁ ନଜରରେ ରଖି ଇରାନ ଏବେ ଚୀନ ସହ ଏକ ବଡ଼ ଯୁଦ୍ଧାସ୍ତ୍ର ଚୁକ୍ତି କରିଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ମୁତାବକ, ଇରାନ ଚୀନ ସହ ଯେଉଁ ମିସାଇଲ ଇନ୍ଧନ ପାଇଁ ଡିଲ୍ କରିଛି, ସେହି କ୍ରମରେ ଇରାନ ଚୀନ ଠାରୁ 1000 ଟନ୍ ମିସାଇଲ ଇନ୍ଧନ କିଣିବ। ଏହି ଇନ୍ଧନ ବ୍ୟବହାର କରି ଇରାନ 800ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ନିର୍ମାଣ କରିପାରିବ। ସେପଟେ 2023 ଅକ୍ଟୋବର ମାସରେ ଇସ୍ରାଏଲ ଆକ୍ରମଣରେ ଇରାନର 12ଟି ପ୍ଲାନେଟାରୀ ମିକ୍ସଚର ନଷ୍ଟ ହୋଇଯାଇଥିଲା। ଏହାକୁ ପୁଣି ନିର୍ମାଣ କରିବାକୁ ଇରାନ ଅଣ୍ଟା ଭିଡ଼ିଛି। ଅନ୍ୟପଟେ 2023 ଫେବୃଆରୀ ଓ ମାର୍ଚ୍ଚ ମାସରେ 260ଟି ମିସାଇଲ ପାଇଁ ଚୀନ ଦ୍ୱାରା ତେହେରାନକୁ ମିସାଇଲ ଇନ୍ଧନ ପଠାଯାଇଥିଲା। ହେଲେ ଇରାନର ପରମାଣୁ କାର୍ଯ୍ୟକ୍ରମରେ ଆମେରିକା ଖୁସି ନଥିଲା। 2022ରେ ଓମାନରୁ ଇରାନ ଯାଉଥିବା 70 ଟନ୍ ପରମାଣୁ ଇନ୍ଧନକୁ ଆମେରିକା ଜବତ କରି ନେଇଥିଲା। ଆମେରିକା ବାରମ୍ବାର ଧମକ ଦେଉଛି କି ସେ ଇରାନକୁ ପରମାଣୁ ଅସ୍ତ୍ର ବିକଶିତ କରିବାକୁ ଦେବ ନାହିଁ। ଏବେ ଏବେ ଆମେରିକା ଇରାନକୁ ଏକ ପ୍ରସ୍ତାବ ଦେଇଥିଲା, ଯେଉଁଥିରେ ଇରାନକୁ ସୀମିତ ସ୍ତରରେ ୟୁରେନିୟମ ସମ୍ବର୍ଦ୍ଧନା ପାଇଁ ଆମେରିକା ଅନୁମତି ଦେଇଥିଲା। ଏବେ ଇରାନ ପରମାଣୁ କାର୍ଯ୍ୟକ୍ରମ ସମ୍ବନ୍ଧିତ କାର୍ଯ୍ୟକ୍ରମ ଉପରେ ଆମେରିକା ପ୍ରତିବନ୍ଧକ ହଟାଉ ବୋଲି ଦାବି କରିଛି। ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ମନା କରିଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।